ସୁପ୍ରଭାତ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ଅନଲାଇନ୍ ଶିକ୍ଷାର କିପରି ଭାବରେ ଆମେ ସଦୁପଯୋଗ କରିପାରିବା, ନାଇଁ କି? ଦେଖ, ଆମେ ପୂର୍ବ କ୍ଲାସ୍ରେ ଅନେକ ଗୁଡ଼ିଏ ବିଷୟ ପଢ଼ିଥିଲେ। ଆଜି ଆମେ ଆଉ ଏକ ତୁମ ସାହିତ୍ୟର ଆଉ ଏକ ନୂତନ କବିତା ପଢ଼ିବା, ଯାହାର ନାଁ ହେଉଛି ଶରତ ନଈକୂଳେ। ନାଠାରେ ଲେଖକ ରାଧାମୋହନ ଗଡ଼ନାୟକ କ'ଣ କରିଛନ୍ତି ନା ତାଙ୍କର ଜୀବନରେ ଘଟିଥିବା ବିଭିନ୍ନ ଅନୁଭୂତିକୁ ସେ ବର୍ଣ୍ଣନା କରିବା ସହିତ ଏହି କବିତାଟିରେ ସେ କ'ଣ ଜ୍ୱଳନ୍ତ ଭାବରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିଛନ୍ତି। ତେବେ ଏ କବିତାଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ସେ କବିଙ୍କ ବିଷୟରେ ଟିକେ ସମ୍ୟକ ଭାବରେ ଜାଣିନେବା। ରାଧାମୋହନ ଗଡ଼ନାୟକ ଯିଏକି ସେ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2000 ମୃତ୍ୟୁବରଣ କରିଥିଲେ। ତେବେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସେ ସୁପରିଚିତ। ତେବେ ଯଦି ଆମେ କହିବା, ରାଧାମୋହନ ଗଡ଼ନାୟକ ହେଉଛନ୍ତି ଓଡ଼ିଆ ସାହିତ୍ୟରେ ଜଣେ ଶ୍ରେଷ୍ଠ ବା ଆଗଧାଡ଼ିର ଛନ୍ଦ କବି ଭାବରେ ସିଏ ଜଣାଶୁଣା ବା ଅତି ପରିଚିତ। ନା ଅନୁଗୁଳ ଜିଲ୍ଲାର କଲାଣ୍ଡପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମଧ୍ୟରେ ସେ କେଉଁଠାରେ ଜନ୍ମ କରିଥିଲେ? ଅନୁଗୁଳ ଜିଲ୍ଲାର କଲାଣ୍ଡପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ତାଙ୍କର ବିଭିନ୍ନ ପ୍ରକାର ରଚନା ଲେଖା ମଧ୍ୟରେ କୈଶୋରିକା, ପଶୁପକ୍ଷୀଙ୍କର କାବ୍ୟ ଓ ଉତ୍କଳିକା ଓ ଶାମୁକା ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଛନ୍ତି। ସେ କ'ଣ କରିଛନ୍ତି? ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ ସେ କ'ଣ କରିଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଲାଭ କରିଛନ୍ତି। ପଠିତ କବିତାଟି କବିଙ୍କର ଲିଖିତ କୈଶୋରିକା କବିତା ଗ୍ରନ୍ଥରୁ ସଂଗୃହୀତ। ତେବେ ଏ କବିତାଟି କ'ଣ ହେଇଛି? କବିଙ୍କର ତାଙ୍କ ରଚିତ କୈଶୋରିକା କବିତା ଗ୍ରନ୍ଥରୁ କ'ଣ ହେଇଛି? ସଂଗୃହୀତ କରାଯାଇଛି, କବି ଏଠାରେ କହିଛନ୍ତି। ତେବେ ଏଇ କବିତାଟି ଆମେ ଆଲୋଚନା କରିବା ପୂର୍ବରୁ ଆମେ ତାଙ୍କ କ'ଣ ତାର ସାରାଂଶ ଅଛି ତା ଟିକେ ଆମେ ଜାଣିନେବା। ନା ପଠିତ ଶରତ ନଈ କୂଳେ କବିତାଟି କବିଙ୍କର ଏକ ନୂତନ ସୃଷ୍ଟି। ନା ଶରତ ଋତୁରେ ପ୍ରକୃତିର ଶୋଭା ଅତୀବ ସୁନ୍ଦର ମନୋରମ, ଏଠାରେ ସେ ବର୍ଣ୍ଣନା କରିଛନ୍ତି। ନା ବିଶେଷ କରି ଶରତ ଋତୁରେ ନଈକୂଳର ଦୃଶ୍ୟକୁ ସେ ପ୍ରକୃତିର କିଭଳି ଭାବରେ ସୌନ୍ଦର୍ଯ୍ୟ ଓ ବେଶ ଶୋଭାଶ୍ରୀ କବିଙ୍କର ବେଶ ମନୋରମା ମନମାଳିନ୍ୟ ଏବଂ ତାଙ୍କର ସୌନ୍ଦର୍ଯ୍ୟକୁ ଯାହାକି ଉକ୍ତି କବିତାରେ ସ୍ଥାପନ କରାଯାଇଛି। ଶରତ ଋତୁରେ ନଦୀ କୂଳରେ ଯେଉଁ ସବୁ ମନୋରମ ଦୃଶ୍ୟ ଦେଖିବାକୁ ମିଳେ, ତାହା ହିଁ ଏଠାରେ କବି ବର୍ଣ୍ଣନା କରିଛନ୍ତି। ତେବେ ମୋଟାମୋଟି ଭାବରେ ତେବେ ଶରତ ଋତୁରେ ଘଟୁଥିବା ଗୋଟିଏ ନଦୀ କୂଳରେ କିପରି ଦୃଶ୍ୟ ଘଟିଛି, କବି ଏଠାରେ ତାର ଉପସ୍ଥାପନ କରିବା ସହିତ ତାକୁ ବର୍ଣ୍ଣନା କରିଛନ୍ତି। ତେବେ ଆମେ ଏହି କବିତାଟିକୁ ଭଲ ଭାବରେ ପଢ଼ିଲେ ଏହାର ସାରାଂଶକୁ ଆମେ ଭଲ ଭାବରେ ବୁଝିବା ଓ ହୃଦୟଙ୍ଗମ କରିପାରିବା। ତେବେ ଚାଲ ପିଲାମାନେ, ଆମେ ଏହି କବିତାଟିକୁ ପ୍ରତ୍ୟେକ ଧାଡ଼ିକୁ, ପ୍ରତ୍ୟେକ ପଦକୁ ଆମେ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ପିଲାମାନେ ଆସ ଆମେ ଏହି କବିତାଟି ଶରତ ନଈ କୂଳେ, ଯାହାକି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ, ତାକୁ ଆମେ ଭଲ ଭାବରେ ଆଲୋଚନା କରିବା, ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ମୁଁ ଏବେ ପଢ଼ୁଛି, ତୁମେ ମନ ଦେଇକି ଶୁଣ ଏବଂ ବୁଝାଉଛି, ତାକୁ ବୁଝିବାକୁ ଚେଷ୍ଟା କର। ଶରତ ନଈ କୂଳେ, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁ ମୂଳେ, ଆମ୍ର ତଳୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ। ପିଲେ, ବର୍ତ୍ତମାନ ଏଠାରେ ଆମକୁ ପ୍ରଥମରେ କୁହାଗଲା ନା କବି ହେଉଛନ୍ତି ନା ପ୍ରକୃତି ପ୍ରେମୀ। ସେ ନିଜେ ଏଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ସହିତ ସେ କିପରି ଭାବରେ ଏଇ ପ୍ରକୃତି ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି, ଏ କବିତାରେ ଆଲୋଚନା କରାଗଲା। ତେବେ ଶରତ ନଈ କୂଳେ, ଶରତ ହେଲା ଶରତ ଋତୁରେ, ଶରତ ଋତୁ ସମୟରେ କ'ଣ ହେଇଛି ନା ନଦୀ କୂଳରେ, ନଦୀ ହେଲା ତୁମେ ଜାଣିଛ, ନଈ ହେଲା ନଦୀ କୂଳରେ, ନଦୀ କର ସାଇଡ଼୍ ବା ପଠାରେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁ ମୂଳେ। ହେଲା, ଆମ୍ର ହେଲା ଆମ୍ବ ଗଛ, ତରୁ ଆମ୍ବ ଗଛ ମୂଳରେ କିଏ ବସନ୍ତି ନା କବି ରାଧାମୋହନ ଗଡ଼ନାୟକ କ'ଣ କରିଛନ୍ତି? ଛାଇ ଛଇଳ, ଛାଇ ଛଇଳ ପିଲେ ଅର୍ଥ କ'ଣ ହେବ ନା ସେ ବହୁତ ଛାଇରେ ସୁନ୍ଦର ଭାବରେ, ସେ ଆମ୍ବ ଗଛର ଛାଇରେ ସୁନ୍ଦର ଭାବରେ ସେ ବସିଛନ୍ତି। କିଏ? କବି। ସେ ଶରତ ଋତୁର ନଦୀ କୂଳରେ ନାକି ଗୋଟେ ଆମ୍ବ ଗଛର ମୂଳରେ କବି କ'ଣ ବହୁତ ସୁନ୍ଦର ଭାବରେ ତା ଛାଇରେ, ଆମ୍ବ ଗଛ ଛାଇରେ ସେ କ'ଣ କରିଛନ୍ତି? ବସିଛନ୍ତି। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ପ୍ରକୃତିର ସବୁଜ କୋଳ, ସବୁଜ କୋଳ ହେଲା ପିଲାମାନେ ନା ସବୁଜ କୋଳ ହେଲା ବୃକ୍ଷଲତା ବା ସବୁଜ ଗଛମାନଙ୍କର ତାର ଛାଇ, ତାର ଅନ୍ତର ବା ତାର ପାଦଦେଶକୁ ଆମେ ତାର କୋଳ କହିଥାଉ, ବା ଗଛର ଛାଇ ତଳକୁ ଆମେ ତାର କୋଳ କହିଥାଉ। ଠିକ୍ ସେହିପରି ଏ ମୋର ମନ ହେଉଛି ଭୋଳ ନା କବିଙ୍କର ମନ କ'ଣ ହେଉଛି ନା ବିହ୍ୱଳିତ ହେଇଯାଉଛି। ତା ଭୋଳ ଅର୍ଥ ବିହ୍ୱଳ ମାନେ କ'ଣ? ତାଙ୍କ ଆନନ୍ଦିତ ହେଇଯାଉଛି, ତାଙ୍କ ମନ ବିହ୍ୱଳ, ଭାବ ବିହ୍ୱଳ ହେଇଯାଉଛି ନା କି। ନୟନ ମମ, ମମ ପିଲା ଅର୍ଥ ନୟନ ହେଲା ଚକ୍ଷୁ ବା ଆଖି, ନୟନ, ନୟନ ମମ ହେଲା ମୋର ହେଲା। ନୟନ ମମ ଭ୍ରମର ସମ, ଭ୍ରମର ହେଲା କ'ଣ? ଭ୍ରମର ହେଲା ଭଅଁର, ସମ ହେଲା ସମାନ। ନା ତାଙ୍କର ଆଖି, ଲେଖକଙ୍କ ଆଖି ବା କବିଙ୍କ ଆଖି କ'ଣ ହେଇଛି ନା ଭଅଁର ପରି, କ'ଣ ଭଅଁର ପରି କ'ଣ ହେଇଛି? ସମାନ ହେଇଛି, ବା ଭଅଁର ପରି ତାଙ୍କର ଆଖି କ'ଣ ହେଇଛି? ମାଧୁରୀ ଚାଖି ବୁଲେ ଭଅଁର ପରି ତାଙ୍କର ସେ କ'ଣ ମାଧୁରୀ ହେଲା ସୌନ୍ଦର୍ଯ୍ୟ, ମାଧୁରୀ ହେଲା ସୌନ୍ଦର୍ଯ୍ୟ। କିନ୍ତୁ ଭଅଁରଟିଏ ଫୁଲକୁ ଫୁଲ ଡେଇଁ ତାର ବିଭିନ୍ନ ଗଛର ମହୁ ବା ମିଠା ଅଂଶ ସଂଗ୍ରହ କରିଥାଏ, ଠିକ୍ ସେହିପରି କବିଙ୍କର ନୟନ ବା ଆଖି ମହୁମାଛି ପରି ସବୁଆଡ଼େ କ'ଣ ସୌନ୍ଦର୍ଯ୍ୟ ବା ମଧୁରତା ଚାଖିବା ପାଇଁ ତାଙ୍କର ଆଖି ସବୁଆଡ଼େ ବୁଲୁଛି ନା କି। ଏବେ ଆସ ଆମେ ପରବର୍ତ୍ତୀ ପଦ ପଢ଼ିବା। ନଈର ଜଳଧାରା, ନଈର ଜଳଧାରା ଚାଲିଛି ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା, ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା, ଚପଳ ଢେଉ ମାଳା। ନା ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା। ତେବେ ନଈର ଜଳଧାରା, ନଈର ସ୍ରୋତ ବା ତାର ଯେଉଁ କିରଣ ବା ନଈ, ସରି, ତାର କିରଣ, ନଈର ଯେଉଁ ପ୍ରବାହିତ ହେଉଛି ଜଳ ବା ତାର କ'ଣ ହେଇଛି? ଚାଲିଛି ଛାଇ ଆଲୁଅ ଖେଳ। କ'ଣ ଯେମିତି ଛାଇ ଆଲୁଅ ଖରାବେଳେ ତୁମେ ଲକ୍ଷ୍ୟ କରିଥିବ, କିଛି ସମୟ ପାଇଁ ଖରା ହେଇଯିବ, ତାପରେ ଛାଇ ହେଇଯିବ। ଠିକ୍ ସେହିପରି ଯେ ଛାଇ ଆଲୁଅର ଲୁଚକାଳି ଖେଳ ମଧ୍ୟରେ ଯେପରିକି ନଈର ଜଳଧାରା ଚାଲିଯାଇଛି, ଠିକ୍ ସେହିପରି ଦେଶ କ'ଣ ସବୁଆଡ଼େ କ'ଣ ମନୋରମା ଦିଶୁଛି, ସବୁଆଡ଼େ ସୌନ୍ଦର୍ଯ୍ୟ ଦେଖାଯାଉଛି ନଦୀର। ଠିକ୍ ସେପରି ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ହଲାଇ ଗଛ ଯେମିତିକି ନଈର ଜଳଧାରା ବା ପବନ ହେଲେ ଗଛ ପତର ରାଶିର ପତ୍ର ସମୂହ, ସବୁ ପତର ରାଶି କାହାକୁ କହିବା? ଗଛର ପତ୍ର ସମୂହ ହଲିଥାଏ। ଆଉ କାହା କେମିତି ହଲିଥାଏ ନା ଯେତେବେଳେ ଜୋରସୋରେ ପବନ ପ୍ରବାହିତ ହୋଇଥାଏ, ସେତେବେଳେ ଗଛର ପତ୍ର ସବୁ ହଲିଥାଏ ନା କି। ଗୋଟିକି ଗୋଟି ପଡ଼ୁଛି ଲୋଟି ହେଲା। ଧୀରେ ଧୀରେ କ'ଣ ହେଉଛି? ଗଛର ପତ୍ରକୁ ଯେତେବେଳେ ପବନ ହୁଏ, ଗୋଟେ ଗୋଟେ ଗଛ କେଉଁଠି ପଡ଼ୁଛି? ପାଣି ଭିତରେ ପଡ଼ୁଛି। ଚପଳ ଢେଉ ମାଳା, ଚପଳ ଢେଉ ମାଳା ନା କ'ଣ ହେଲା? ସେହି ନଈର ଲହରୀ ମାଳାରେ ପବନ ଧୀରେ ଧୀରେ ଗଛକୁ ହଲାଇ ପତ୍ର ସବୁ ଝଡ଼ାଇ ପକାଉଛି ଏବଂ ଚଳଚଞ୍ଚଳରେ ଢେଉ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲୋଟି ନେଉଛି। ମାନେ ଗୋଟେ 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 ପତ୍ର ପଡ଼ୁଛି, ସିଏ ତାର ଢେଉ କ'ଣ ଭାସିକି ପଳାଉଛି ନା କ'ଣ କୁହାଗଲା ନା ନଦୀରେ ଯେତେବେଳେ ସ୍ରୋତ ପ୍ରବାହିତ ହେଉଛି, ସେ ସମୟରେ କ'ଣ ହେଉଛି? ପବନ ମଧ୍ୟ ହେଉଛି। ସେ ପବନ ହେବା ଫଳରେ ନଦୀ କୂଳରେ ଥିବା ଗଛର ପତ୍ର ଖସି ଗୋଟେ ଗୋଟେ ପତ୍ର ଗଛରେ ପଡ଼ୁଛି, ସେ ସ୍ରୋତରେ ସେ ଭାସି ଭାସି ଦୂରକୁ ପଳାଇ ଯାଉଛି। ଏଠା କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ପଦ ଦେଖିବା। ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। ତେବେ ପିଲାମାନେ, ନା କ'ଣ ହେଇଛି ନା ସମୁଦ୍ର ଗୋଟେ ନଦୀର ଦୃଶ୍ୟକୁ କବି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ନା ମୌନ ବକ ବସିଛି। ଆମେ ଜାଣିଛେ ବକ ହେଲା ବଗ। ଆମେ ବଗ ଦେଖିବ ନଦୀ ହଉ ଆମର ପୋଖରୀ ହଉ, ସେ ଯାଇକି ଶିକାର କରିଥାଏ। କ'ଣ? ମାଛ ଶିକାର କରିଥାଏ। କେମିତି? ଯାଇକି ଧୀର ସୁସ୍ଥ ଭାବରେ ବସିବ, ଅନ୍ୟ କ'ଣ ଗୋଟେ ପାଣି କୂଳରେ ବସିବ ଆଉ ମାଛମାନଙ୍କୁ ଲକ୍ଷ୍ୟ କରିବ, ମାନେ କିଛି ଶବ୍ଦ ନ କରି ପାଇଁ ମୌନ ଅବସ୍ଥାରେ ଯେତେବେଳେ ମାଛ ବାହାରି ଲକ୍ଷ୍ୟ କରେ, ତାକୁ ଦେଖି ଟପକିନି ଯାଇକି ମାଡ଼ି ବସିବ। ଠିକ୍ ସେହିପରି ଏଠାରେ ବର୍ଣ୍ଣନା କରାଗଲା ନା ମୌନ ବକ ବସିଛି ତାର ଶିକାର ଅଭିଳାଷେ। ନା ଗୋଟେ ବଗ କ'ଣ କରିଥାଏ? ମୌନ ମାନେ କିଛି ପାଟି ନ କରିକି ଶାନ୍ତଶିଷ୍ଟ ଭାବରେ ବସିଥାଏ। ସୁଅର ଏକ ପାଶେ, ସୁଅର ନା ନଦୀ ସ୍ରୋତର ଏକ ପାଖରେ। ଶିକାର ଅଭିଳାଷ, ଶିକାର ହେଲା ମାନେ କ'ଣ? କିଛି ମାଛକୁ ଧରିବା ଆଶାରେ, ଅଭିଳାଷ ହେଲା ଉଦ୍ଦେଶ୍ୟରେ ନା କି କିଛି ମାଛ ଧରିବା ଆଶାରେ। ପାଉଛି ଯାହା ଅତୁଳ ସୁଖେ, ପାଉଛି ସେ ଯେଉଁ ମାଛଟି ପାଉଛି ସେ ଅତୁଳ ହେଲା ଯାହାର ତୁଳନା କରିହେବ ନାହିଁ, ଅତୁଳ ହେଲା ଯାହାର ତୁଳନା କରିହେବ ନାହିଁ। ଦେଉଛି ଭରି ଆପଣା ମୁଖେ, କ'ଣ କରୁଛି? ଯେଉଁ ମାଛଟିଏ ତାର ଶିକାର କରୁଛି ବା ଯେଉଁ ଜୀବଟିଏ ସେ ଶିକାର କରୁଛି, ଯେଉଁ ଖାଦ୍ୟ ସେ ଶିକାର କରୁଛି, ତାକୁ କ'ଣ କରୁଛି? ଦେଉଛି ଭରି ଆପଣା ମୁଖେ, ତା ମୁଖରେ ବା ତା ପାଟିରେ, ଆପଣା ନିଜର ମୁଖରେ କ'ଣ କରୁଛି? ଖାଇ ଦେଉଛି। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳା ଆକାଶେ। ଆଉ ଗେଣ୍ଡାଳିଆ ମାନେ କ'ଣ କରନ୍ତି ତୁମେ ଜାଣିଥିବ। ଗେଣ୍ଡାଳିଆ ମଧ୍ୟ ସେ ଅନ୍ୟ ଏକ ଚଢ଼େଇ ନାଇଁ କି? ସିଏ କ'ଣ ଉପରେ ଉଡ଼ିଥାନ୍ତି ଆଉ ନଈର ଜଳ ଉପରେ ଝାମ୍ପ ମାରି ନୀଳ ଆକାଶକୁ ଉଠି ଯାଆନ୍ତି। ସେମାନେ ମଧ୍ୟ କ'ଣ କରନ୍ତି? ସେ ପଡ଼ି ଉପରେ ଯେ ଉଡ଼ି ଉଡ଼ି ଆସିବେ, ପାଣିରେ ହଠାତ୍ ଝାମ୍ପ ମାରି ଗୋଟେ ମାଛ ଧରିକି ଆକାଶରେ, ନୀଳ ଆକାଶ ହେଲା ସବୁଜ ଆକାଶରେ ସେ ଉଡ଼ିକି ପଳେଇଥାନ୍ତି ନାଇଁ କି? ବୁଝିହେଲା ନା? ଏବେ କ'ଣ ନା ସେହି ନଈର ସୁଅର ଗୋଟିଏ ପାଖରେ କ'ଣ ହେଇଛି? ବଗଟିଏ ମୌନ ଅବସ୍ଥାରେ ଶିକାର ଆଶାରେ ଅଭିଳାଷ ବସିଛି। ଯାହା ପାଉଛି ସେ କ'ଣ କରୁଛି? ଅତ୍ୟନ୍ତ ଖୁସିରେ, ଅତ୍ୟନ୍ତ ଆନନ୍ଦରେ, ଅତ୍ୟନ୍ତ ସୁଖରେ ନିଜର ମୁଖରେ ସେ ଭରି ବା ଖାଇ ଦେଉଛି। ଏତିକି ବେଳେ କ'ଣ ହେଇଛି ନା ଗେଣ୍ଡାଳିଆ ନଈର ଜଳ ଉପରେ କ'ଣ କରୁଛି? ଝାମ୍ପ ମାରି ନୀଳ ଆକାଶକୁ ଉଠି ଯାଉଛି। ଏଠାରେ କବି ବର୍ଣ୍ଣନା କରି ଏଇ ଚିତ୍ରରେ ମଧ୍ୟ ତୁମକୁ ଦେଖାଯାଇଛି, ତୁମେ ମଧ୍ୟ ଜାଣିପାରିବ। ବୁଝିଲା? ତେବେ ଦେଖିବା ପରବର୍ତ୍ତୀ ପଦ। ପରବର୍ତ୍ତୀ ପଦରେ ତୁମେ ଚିତ୍ର କ'ଣ ଦେଖୁଛ ନା ଇଏ ହେଉଛି ଗୋଟେ ଚିତ୍ର କ'ଣ? ଗୋଟେ ପଡ଼ିଆ, ଯେଉଁଠାରେ କି ଗାଈ ଗୋରୁମାନେ ଚରୁଛନ୍ତି। ତେବେ ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା ଆମେ। ଦେଖ, ନଈର ଆର ପାରେ, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ, ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସ୍ୱରେ ଦେଉଛି ଗାଇ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସ୍ୱରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ, ସତେ କି ତାଳେ ତାଳେ। ପିଲାମାନେ, ନଈର ଆର ପରେ ମାନେ ଆର ପାର୍ଶ୍ୱରେ ବା ଆର ପାରେ ମାନେ ଗୋଟିଏ ଗୋଟେ ପାଖରେ ଦେଖିବ ସମୁଦ୍ର କ'ଣ ହେଇଛି? ଦିଶୁଛି ଗାଈ ବାଛୁରୀ ପଲ। ବାଛୁରୀ ହେଲା ଗାଈ, ବାଛୁରୀ, ପଲ ହେଲା ବହୁତ, ମାନେ ଜଣକୁ ନୁହଁ, ମାନେ ଗୋଷ୍ଠୀ ଆମେ କହୁଛେ ନା କି? କ'ଣ ହେଇଛି? ବହୁତ ଗୁଡ଼ିଏ ଗାଈ ଗୁଡ଼ିକ କ'ଣ ଚରୁଛନ୍ତି ଗୋଟେ ପଡ଼ିଆରେ ନା କି? ତାପରେ ଗୋପାଳ ପୁଅ ସେଇଠି କାହିଁ। ଗୋପାଳ ପୁଅ ଗଉଡ଼, ଯିଏ ଗାଈ ଚରାନ୍ତି ବା ତାଙ୍କୁ ଆମେ ଗୋପାଳ ପୁଅ କହିବା, ତାଙ୍କୁ ଗଉଡ଼ କହିବା। ସେମାନେ କ'ଣ କରନ୍ତି? ସେଠାରେ ଥାଆନ୍ତି। ବଇଁଶୀ ସ୍ୱରେ ଦେଉଛି ଗାଈ। ସେ କ'ଣ ବଇଁଶୀ ସ୍ୱରରେ ତାର ବଇଁଶୀ ବଜାଇ ସେ କ'ଣ କରୁଛି? ସେ ଗୀତ ଗାନ କରିଥାଏ। ମୂର୍ଚ୍ଛନାଟି ଉଠୁଛି ମାତି। ମୂର୍ଚ୍ଛନା ହେଲା ସ୍ୱରର ସୁମଧୁର କମ୍ପନ। ଯେମିତିକି ଆମେ ଗୋଟେ ଶଙ୍ଖ ବାଜିଲେ ଗୋଟେ ଆମର ପୂଜା କରିବା ସମୟରେ ଯେମିତି ଆମ ଘରର ଗୋଟେ ଅଲଗା ପ୍ରକାର ଗୋଟେ ପରିବେଶ ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ଯେତେବେଳେ ସେଇ ଗୋପାଳ ପୁଅର ବଇଁଶୀ ସ୍ୱର ବାଜିଯାଏ, ସେ ଗୋଟେ ଅଲଗା ପ୍ରକାରର ବା ଗୋଟେ ନୂତନ ଗୋଟେ ସୃଷ୍ଟି କମ୍ପନ ସୃଷ୍ଟି କରିଥାଏ, ସୁମଧୁର ସ୍ୱର ସୃଷ୍ଟି କରିଥାଏ ନାଇଁ କି? ସତେ କି ଉଠୁଛି ମାତି ସତେ କି ତାଳେ ତାଳେ, ଯାହାକି ଆମକୁ ବହୁତ ଆନନ୍ଦ ଦେଇଥାଏ। ନା ନଈର ଆରପଟରେ ଥିବା ସବୁଜ ପଡ଼ିଆରେ ଗାଈ ବାଛୁରୀ ପଲ କ'ଣ କରନ୍ତି? ଚରୁଥିବାର ଦିଶୁଛି। ସେଇ ପଡ଼ିଆରେ କ'ଣ ହେଇଛି? ଗଉଡ଼ ପୁଅ ତାର ସୁମଧୁର ସ୍ୱର ଆଉ ସେ କ'ଣ କରିଛି? ମୂର୍ଚ୍ଛନା ବା ତାର ବଜେଇଛି, ଯାହାକି ଆମ ମନକୁ ଅତ୍ୟନ୍ତ ମନୋହର ଓ ଆନନ୍ଦିତ କରୁଛି। ସେଠାରେ କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପଦ ଆଲୋଚନା କରିବା। ଦେଖ, ନଈର ଏକ କୂଳେ, ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ, ତାହାରି ସାଥୀ ଘୁରେ। ନା କୁହାଗଲା ନଈର ଏକ କୂଳେ, ନଈର ଗୋଟିଏ ପାର୍ଶ୍ୱରେ କ'ଣ ଶେଫାଳି ଫୁଲ ଆକୁଳ କରି। ଶେଫାଳି ଫୁଲ, ଶେଫାଳି ଗୋଟେ ଚିତ୍ର ଦେଖୁଛ, ଇଏ ହେଉଛି ଶେଫାଳି ଫୁଲ। ନା ସେ ତାର ଫୁଲର କ'ଣ ହେଉଛି? ଆକୁଳ କରି, ଆକୁଳ ହେଲା ବ୍ୟାକୁଳ, ବ୍ୟାକୁଳ କରି କ'ଣ କରୁଛି? ଫୁଟି ଯାଉଛି ଦୂରକୁ ଦୂରକୁ। ତାର ସେ ସୁଗନ୍ଧି ତାର ଦୃଶ୍ୟ ବହୁତ ଦୂରକୁ ଦୂରକୁ ଦେଖାଯାଉଛି ଆଉ ସେ ମଧ୍ୟ ଫୁଟି ଯାଉଛି। ମଧୁର ତାର ମହକ ରାଶି, ମଧୁର ହେଲା ତାର ବାସ୍ନା, ତାର ବାସ୍ନାଟା, ତାର ସୁଗନ୍ଧଟା କ'ଣ ହେଇଛି? ଅଧିକ କ'ଣ ମଧୁର ମାନେ ଅଧିକ ମହକ, ଅଧିକ ଆନନ୍ଦଦାୟକ। ପବନ ସାଥେ ଆସୁଛି ଭାସି, ନା କି? ପବନ ହେଲା ଯେତେବେଳେ ପବନ ବହୁଛି, ଯେତେବେଳେ ସେ ସମୟରେ କ'ଣ ସେ ମଧ୍ୟ ଦୂରକୁ ଦୂରକୁ ଭାସି ଯାଉଛି। ଠିକ୍ ସେମିତି ଆମେ ଲକ୍ଷ୍ୟ କରିଥିବା, ତୁମେ ଜାଣିଥିବ ନା କ'ଣ ନା ଯେକୌଣସି ମଲ୍ଲି ଫୁଲ ହେଉ ବା ବଣ ମଲ୍ଲି ହେଉ, ଯେକୌଣସି ଫୁଲ ତୁମ ବାରିପଟେ ଲାଗିଥିବ, ଯେତେବେଳେ ସେ ଫୁଟିଥିବ, ତାର ପବନ ଟିକେ ହେଇଯିବ, ତୁମ ଘର ଆଡ଼କୁ ବାସ୍ନା ପଳେଇ ଆସିବ। ଠିକ୍ ସେହିପରି ଯେତେବେଳେ ଶେଫାଳି ଫୁଲ ଫୁଟିଛି, ସେତେବେଳେ ତାର ବାସ୍ନା ପବନରେ ବହୁତ ଦୂରକୁ ଦୂରକୁ ବହିଯାଉଛି। ଆବେଶ ଭୋଳ ଚିତ୍ତ ମୋର, ଆବେଶ ହେଲା କ'ଣ? ଆବେଶ ହେଲା ବିହ୍ୱଳ, ବିହ୍ୱଳ ମାନେ ଆନନ୍ଦିତ, ବିହ୍ୱଳ। ତାଙ୍କର ଚିତ୍ତ ହେଲା ହୃଦୟ, ଲେଖକଙ୍କର ବା କବିଙ୍କର ହୃଦୟ କ'ଣ ବିହ୍ୱଳ ହେଇଯାଇଛି। ତାହାରି ସାଥେ ଘୁରେ ତାଙ୍କର ମନ, ତାଙ୍କର ମନ ବା ହୃଦୟ ସେଇ ଫୁଲ ବା ସେ ଲତା ବା ସେ ଗଛର ଆନନ୍ଦରେ ତାଙ୍କରି ମନ ମଧ୍ୟ ବିହ୍ୱଳିତ ହୋଇଯାଇଛି ଆଉ ତାହାରି ପଛେ ପଛେ ସେ ଯାଇଥାନ୍ତି। ଦେଖ ଏବେ, ସେତିକି ବେଳେ ତହିଁ, ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି, ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳେ ତୋଳିଲେ ସ୍ୱର, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ, ଦେଖରେ ଦେଖ ଭାଇ, ଦେଖରେ ଦେଖ ଭାଇ। ନା ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି। ନା ସେ ସମୟରେ ଯେତେବେଳେ କ'ଣ ହେଇଛି ନା ପଳାଶୀ ଫୁଲର ବା ଶେଫାଳି ଫୁଲର ବାସ୍ନା ଚାରିଆଡ଼େ ମହକି ଯାଇଛି, ସେହି ସମୟରେ କ'ଣ ହେଇଛି? ଆକାଶରେ ସମୟରେ ଆକାଶରେ ଶଙ୍ଖଚିଲ, ତୁମେ ଦେଖ ଶଙ୍ଖଚିଲ କ'ଣ କରିଛି? ଉଡ଼ି ଉଡ଼ି ଆସିଥାଏ, ନା କି? ଶଙ୍ଖଚିଲ ଆସିକି ଉଡ଼ି ଉଡ଼ି ଆସିଥାଏ ଆକାଶରେ। ନା ଦୂରେ ଥିଲେ ବାଳକ ଦଳ ଉଚ୍ଚ ଉଚ୍ଚ ମିଳି ତୋଳିଲେ ସୁର। ବହୁତ ଦୂରରେ କିଛି ଛୋଟ ବାଳକ ବା ଶିଶୁମାନେ ସେମାନେ କ'ଣ କରନ୍ତି? ଜୋରସୋରେ ଡାକ ପକାଇଥାନ୍ତି ବା ସ୍ୱର ଉତ୍ତୋଳନ କରିଥାନ୍ତି। କାହିଁକି? ସେ ଶଙ୍ଖଚିଲ ଉଡ଼ୁଥିବାର ଦୃଶ୍ୟକୁ ଦେଖି ସେମାନେ ସ୍ୱର ଉତ୍ତୋଳନ କରିଥାନ୍ତି। ଆଉ କ'ଣ କହିଥାନ୍ତି? ହେଇରେ ଭାଇ ବିଜୟଶ୍ରୀ ଦେଖରେ ଦେଖ ଭାଇ। ସେମାନେ କହିଥାନ୍ତି ଦେଖ କ'ଣ ବଡ଼ ପାଟିରେ ଛୋଟ ପିଲାମାନେ କ'ଣ କହିଥାନ୍ତି ନା ବିଜୟଶ୍ରୀ ହୋଇଗଲା ପରେ ଭାଇ, ଯେମିତିକି ଜଣେ ବିଜୟ ଲାଭ କରିକି ଆସିଥାନ୍ତି, ଠିକ୍ ସେପରି ଶଙ୍ଖଚିଲକୁ ଦେଖି ସେମାନେ ସତିକା ଆମେ ବିଜୟ କରିକି ଆସିଛୁ, ସେ ବାର୍ତ୍ତା ଧରିକି ଆସୁଛି ନା, ୟାକୁ ଦେଖିକି ସେମାନେ ତାକୁ କ'ଣ କରିଥାନ୍ତି? ପ୍ରକାଶ କରିଥାନ୍ତି ବାଳକ ମାନେ ସେଇ ସମୟର ଦୃଶ୍ୟକୁ। ଦେଖ, ଶେଷ ପଦକୁ ଆମେ ଦେଖିବା, ଆଲୋଚନା କରିବା। ଶରତ ଲଗନରେ, ଶରତ ଲଗନରେ ସୁନୀଳ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଧୂସର ଗଗନରେ। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି। ସୃଷ୍ଟି ଧାମେ ସୁଷମ ଆମେ ଭରୁଛୁ ଜୀବନରେ, ଭରୁଛୁ ଜୀବନରେ। ତେବେ ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ନା ଶରତ ଋତୁର ଶୁଭ ଅବସରରେ, ଲଗନ ହେଲା ଶୁଭ ଅବସରରେ କ'ଣ ହୁଏ? ଧୂସର ଆକାଶରେ ସୁନୀଳ କ'ଣ ବଉଦ ଉଡ଼ି ଯାଉଛି। ବଉଦ ମାନେ ଯେଉଁ ଆମେ ଦେଖୁଛେ ଆକାଶରେ ବାଦଲ, ସେ ବାଦଲ ଗୁଡ଼ିକ କ'ଣ ଭାସମାନ ଅବସ୍ଥାରେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଉଡ଼ି ଉଡ଼ି ଯାଉଛି। ଉପରେ ମେଘ ତଳେ ନଈ, ମନରେ ଦିଏ କ'ଣ? ମନରେ ମୋର ଦିଅଇ କହି। ତାହେଲେ ଆମେ କ'ଣ ଜାଣିଛେ? ଉପରେ ମେଘ, ଉପରେ ମାନେ ଏଇ ବାଦଲମାଳା, ଆଉ ତଳେ କ'ଣ ପ୍ରବାହିତ ହେଉଛି? ନଈ। ତାର ମନରେ କ'ଣ କହିଦିଅନ୍ତି? ସୃଷ୍ଟି ଧାମେ ସୁଷମ ଆମେ ଭରୁଛୁ ଜୀବନରେ। ନା କ'ଣ ଏହି ସମୟରେ କ'ଣ କରୁଛି? ତଳେ ଉପରେ ମେଘ ଯାଉଛି, ତଳେ ଆଉ ନଈ ପ୍ରବାହିତ ହେଉଛି। କବି କହୁଛନ୍ତି, କ'ଣ କହୁଛନ୍ତି ନା ଏହିପରି ଏକ ପରିବେଶକୁ ଦେଖି ମୋ ମନରେ ସତେ ଯେପରି କ'ଣ ହେଉଛି, କିଏ କହୁଛି ଏ ସୃଷ୍ଟି କ'ଣ ସୃଷ୍ଟି ଜୀବନର ଆମେ ସୌନ୍ଦର୍ଯ୍ୟ ଭରି ଦେଉଛୁ, ନା କି? ଏ ସୃଷ୍ଟି ଜୀବନରେ ଆମେ କ'ଣ କରୁଛୁ? ସୌନ୍ଦର୍ଯ୍ୟ ଭରି ଦେଉଛୁ। ସମସ୍ତଙ୍କ ମନରେ ଆମେ କ'ଣ କରୁଛୁ? ସୌନ୍ଦର୍ଯ୍ୟ ବା ସୁନ୍ଦରତା ଭରି ଦେଉଛୁ। ତେବେ ଏଠାରେ କବି ତାଙ୍କର ପ୍ରାକୃତିକକୁ ବର୍ଣ୍ଣନା କରି ବା ଶରତ ଋତୁରେ ନଈକୂଳର ଦୃଶ୍ୟକୁ ସେ ବର୍ଣ୍ଣନା କରି ଏଠାରେ କହିଛନ୍ତି। ତେବେ ବାସ୍ତବିକ ଏହି କବିତାଟି ଅତ୍ୟନ୍ତ ମନୋମୁଗ୍ଧକର, ଆନନ୍ଦଦାୟକ, ହୃଦୟସ୍ପର୍ଶୀ। ତେବେ ପିଲାମାନେ, ତୁମେ ଏହି କବିତାଟିକୁ ଭଲ ଭାବରେ ପଢ଼ିବ, ଏହାର ପ୍ରଶ୍ନ ଉତ୍ତରକୁ ନିଜେ କରିବ, ଯେଉଁଠାରେ ନ ଆସିବ ମୋତେ ପଚାରିବ ଏବଂ ଭଲ ଭାବରେ ପଢ଼ି ତାର ଉତ୍ତର ଲେଖି ମୋ ପାଖକୁ ପଠାଇବ। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।